ରାଜ୍ୟ ରାଜପଥ ପାଲଟିଛି ମରଣଚନ୍ତା। ନୟାଗଡ଼ ଜିଲ୍ଲା ଦଶପଲ୍ଲାଠାରୁ ଗଣିଆ ଯିବା ରାସ୍ତାର ଘୋଳାହାଣ୍ଡି ଠାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏନ୍ଏସ୍ରୁ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏପରିକି ଗ୍ରାମରେ ଥିବା ଶ୍ମଶାନ ରାସ୍ତା ସିମେଣ୍ଟ କଂକ୍ରିଟ ହୋଇ ଚକାଚକ ମାରୁଥିବା ବେଳେ ରାଜ୍ୟ ରାଜପଥର ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ରାସ୍ତାଟି ସବୁ ସହରକୁ ସଂଯୋଗ କରୁଥିବାରୁ ଏହି ରାସ୍ତା ଉପରେ ସମସ୍ତଙ୍କର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଉକ୍ତ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଘରୁ ବାହାରକୁ ବାହାରିଲେ ସତେ ଯେମିତି ବିପଦ ମାଡ଼ି ଆସୁଛି। ଏହି ରାସ୍ତାରେ ପ୍ରଶାସନଠାରୁ ନେତା, ମନ୍ତ୍ରୀ ସମସ୍ତେ ଯାଉଥିଲେ ମଧ୍ୟ କାହାର ନଜର ପଡ଼ୁନାହିଁ। କେତେଦିନ ଏମିତି ଚାଲିବ? ବିଭାଗୀୟ କର୍ତ୍ତୃପକ୍ଷ ଉକ୍ତ ରାସ୍ତାଟିକୁ ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।